ପରିତ୍ୟକ୍ତ ଘରେ ବସ୍ତ୍ରହୀନ ମହିଳା। କିଏ ଏ ମହିଳା? କେଉଁଠୁ ଆସିଛନ୍ତି? ତାଙ୍କ ପରିଚୟ କ'ଣ? ଏସବୁ ଏବେ ବି ରହସ୍ୟ। କିନ୍ତୁ ସିଏ ଏବେ ଅଲୋଡ଼ା ସମସ୍ତଙ୍କ ପାଇଁ। ନିଜ ମାନସିକ ଭାରସାମ୍ୟ ହରାଇ ବସିଥିବା ଏହି ମହିଳା ଜଣଙ୍କ ନା ନିଜ ପରିଚୟ ଦେଇପାରୁଛନ୍ତି, ନା ନିଜ ଘର ଠିକଣା। ତଥାପି ବଞ୍ଚିଛନ୍ତି, ନିଶ୍ୱାସ ନେଉଛନ୍ତି। ଏପରି ଏକ ଦୃଶ୍ୟ ଦେଖିବାକୁ ମିଳିଛି ଗଜପତି ଜିଲ୍ଲା ମୁଖ୍ୟ ଚିକିତ୍ସା କେନ୍ଦ୍ରରେ, ଯାହା କେବଳ ମାନବ ସମାଜ ନୁହେଁ, ସମଗ୍ର ସରକାରୀ ବିଧି ବ୍ୟବସ୍ଥାକୁ ପରିବର୍ତ୍ତନର ଆହ୍ୱାନ ଦେଉଛି। ଏ ହେଉଛି ଗଜପତି ଜିଲ୍ଲା ସଦର ମହକୁମା ପାରଳାଖେମୁଣ୍ଡିସ୍ଥିତ ଜିଲ୍ଲା ମୁଖ୍ୟ ଚିକିତ୍ସା କେନ୍ଦ୍ର। ଏଠାରେ 5T ରୂପାନ୍ତରୀକରଣ ପ୍ରକ୍ରିୟାରେ ଜିଲ୍ଲା ମୁଖ୍ୟ ଚିକିତ୍ସା କେନ୍ଦ୍ରର ମରାମତି, ସୌନ୍ଦର୍ଯ୍ୟକରଣ ଓ ରୂପାନ୍ତରୀକରଣ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ନିଶ୍ଚିନ୍ତ ଭାବେ ରାଜ୍ୟ ସରକାରଙ୍କର ଏହି ମହତ୍ ଉଦ୍ଦେଶ୍ୟକୁ ସମସ୍ତେ ପ୍ରଶଂସା କରୁଛନ୍ତି। କିନ୍ତୁ ଏହି ଚିକିତ୍ସା କେନ୍ଦ୍ର ଓ ଜିଲ୍ଲା ପ୍ରଶାସନର ଅବହେଳା ସମଗ୍ର ମାନବ ଜାତି, ନାରୀ ଜାତିକୁ ଲଜ୍ଜିତ କରିବା ଭଳି ଦୃଶ୍ୟ ଏବେ ସାମ୍ନାକୁ ଆସିଛି। ଏଠାରେ ଯେତେବେଳେ ମରାମତି କାମ ଆରମ୍ଭ ହୋଇଥିଲା, ସେତେବେଳେ ସମସ୍ତ ୱାର୍ଡ ଖାଲି କରାଯାଇ ରୋଗୀଙ୍କୁ ନୂତନ ଭାବେ ନିର୍ମିତ କୋଠାକୁ ନିଆଯାଇଥିଲା। କିନ୍ତୁ ଜଣେ ମାନସିକ ଅନଗ୍ରସର କୁହାଯାଉଥିବା ମହିଳାଙ୍କୁ ମରାମତି ହେଉଥିବା ୱାର୍ଡରେ ଚିକିତ୍ସା କେନ୍ଦ୍ର କର୍ତ୍ତୃପକ୍ଷ ଛାଡ଼ି ଦେଇଯାଇଥିଲେ। ନା ଉକ୍ତ ମହିଳାଙ୍କ ଦେହରେ ବସ୍ତ୍ର ଅଛି, ନା ବେଡ୍, ନା ଖାଇବାକୁ କିଏ ଦେଉଛି, ନା ଚିକିତ୍ସା। ସବୁଠାରୁ ହୃଦୟ ବିଦାରକ, ଉକ୍ତ ୱାର୍ଡରେ ମହିଳା ଜଣଙ୍କ ପରିସ୍ରା ଶୌଚ ବାରମ୍ବାର କରିବା ଦ୍ୱାରା ଏକ ସେକେଣ୍ଡ ମଧ୍ୟ ସେଠାରେ ରହିବା ଅସମ୍ଭବ। କିନ୍ତୁ କୋଟି କୋଟି ଟଙ୍କା ସ୍ୱାସ୍ଥ୍ୟସେବା ପାଇଁ ଆସୁଥିବା ବେଳେ ସବୁ ମାଗଣା ଦେଉଛନ୍ତି ସରକାର। ସେଥିରେ ପୁଣି ମାଳମାଳ ସ୍ଥାୟୀ ଓ ଠିକା କର୍ମଚାରୀ ରହି ମଧ୍ୟ ନା ମାନବିକତା ଦେଖାଉଛନ୍ତି, ନା ଜଣେ ନାରୀର ଲଜ୍ଜାକୁ ରକ୍ଷା କରିପାରୁଛନ୍ତି।
ଆମେ ମେଡ଼ିକାଲକୁ ବାରମ୍ବାର ଆସୁଛୁ, ରକ୍ତ ହେଇକି ଲୋକମାନଙ୍କୁ ସାହାଯ୍ୟ କରିକି ବଞ୍ଚାଉଛୁ। ଆଜି ମୁଁ ମେଡ଼ିକାଲ ଯାଇଥିଲି, ମେଡ଼ିକାଲରେ କାମ ଚାଲିଛି, ବହୁତ ଖୁସିଟା। ସେ ମଧ୍ୟରେ ଗୋଟେ ମାଆଟା ଗୋଟେ ୱାର୍ଡ଼ରେ 50 ବର୍ଷ ଉର୍ଦ୍ଧ୍ୱ ହେବ, ସେ ବସ୍ତ୍ର ନାହିଁ, ସେ ସେମିତି ଗୋଟେ ଜଣ ପଡ଼ିଛି, ତାକୁ ଖାଇବା କିଏ ଦେଉନାହାନ୍ତି, ଔଷଧ କିଛି ନାହିଁ।
ଆଜି ଯେଉଁ ସଦର ମହକୁମା ଆମ ପାରଳାଖେମୁଣ୍ଡି ମେଡ଼ିକାଲରେ ଯେଉଁ ଦୃଶ୍ୟ ଦେଖିଲି, ତାହା ବହୁତ ଦୁଃଖଦାୟକ। ଏତେ ବଡ଼ ମେଡ଼ିକାଲରେ ଶହ ଶହ ଷ୍ଟାଫ୍ ଅଛନ୍ତି, ରୋଗୀ ଆସୁଛନ୍ତି, ଯାଉଛନ୍ତି, କିନ୍ତୁ ଯେଉଁ ମେଡ଼ିକାଲର ମରାମତି ଚାଲିଛି, ସବୁ ପେସେଣ୍ଟକୁ ଅନ୍ୟ ଜାଗାକୁ ସ୍ଥାନାନ୍ତର କରି ଗୋଟେ ବସ୍ତ୍ର ନଥିବା ମହିଳାକୁ ଗୋଟେ ବେଡ଼୍ରେ ପକେଇକି ସେ ଭଙ୍ଗା ରୁମ୍ରେ ରଖିବାର କେତେ ଦୂର ଯୁକ୍ତିଯୁକ୍ତ?
ତେବେ ଘଟଣାକୁ ନେଇ ଜିଲ୍ଲା ମୁଖ୍ୟ ଚିକିତ୍ସା କେନ୍ଦ୍ର ଅଧିକାରୀଙ୍କୁ ପଚାରିବାରୁ ସେ କହିଛନ୍ତି, ମହିଳା ଜଣଙ୍କ ମାନସିକ ରୋଗୀ, ତାଙ୍କର କିଛି ପରିଚୟ ମିଳିପାରିନାହିଁ। ତାଙ୍କର ସେବା ଚିକିତ୍ସା କେନ୍ଦ୍ର ପକ୍ଷରୁ କରାଯାଉଛି। ଘଟଣା ବିଷୟରେ ଜିଲ୍ଲାପାଳ ଓ ଏସ୍ପିଙ୍କୁ ମଧ୍ୟ ପୂର୍ବରୁ ସୂଚନା ଦିଆଯାଇଛି।
ପେସେଣ୍ଟ ବର୍ତ୍ତମାନ ଏବେ ନୂଆ କାମ ଚାଲିଛି। ବର୍ତ୍ତମାନ ପେସେଣ୍ଟକୁ ଆମେ ନେଇ ସିଫ୍ଟ କରିଛୁ। ଆମର ଗୋଟେ ପିପାପ ଅଛି 50।
ସବୁ ପେସେଣ୍ଟ?
ହଁ, 50ଟା ବେଡ୍ ଅଛି। ସେଇଟା ବେଡ୍ ବହୁତ ପକେଇଛୁ ଆମେ।
ଆଚ୍ଛା, ଅସହାୟ ମହିଳା ଜଣେ?
ଅସହାୟ ମହିଳା ଅଛନ୍ତି ଆମର, ସେଇଟା ବହୁତ ଦିନ ହେଲା ଅଛନ୍ତି। ଆମେ ସେଇଟାକୁ ବହୁତ ଚେଷ୍ଟା କରୁଛୁ। ମୁଁ କଲେକ୍ଟରକୁ ଲେଖିଥିଲି, ଏସ୍ପିଙ୍କୁ ଲେଖିଥିଲି, ସବୁ ଲେଖିଥିଲି। ଆମେ ମୁଁ ନିଜେ ମଧ୍ୟ ବ୍ରହ୍ମପୁର ଗାଡ଼ି ପଠେଇଲି। ସେ ବ୍ରହ୍ମପୁର ଗାଡ଼ି ପଠେଇକିରି ଗଲା। ଆମର ମେଣ୍ଟାଲ ହେଲ୍ଥର ଯିଏ କୋଅର୍ଡିନେଟର ପ୍ରଧାନ ବାବୁ ଗଲେ, ପେସେଣ୍ଟ ଧରିକି, ଦୁଇ ଜଣ ପେସେଣ୍ଟ ଧରିକି ଗଲେ। ଦୁଇ ଜଣ ପେସେଣ୍ଟ ଗଲେ, ସେମାନେ ରଖିଲେନି, କାହିଁକି ତାଙ୍କର କିଏ ଲୋକ ନଥିଲେ ବୋଲିକିରି।
ଉକ୍ତ ମହିଳାଙ୍କ ବିଷୟରେ ଜିଲ୍ଲାପାଳ ଓ ଏସ୍ପି ଅବଗତ ଥିବା ପରେ ମଧ୍ୟ ଜିଲ୍ଲା ମୁଖ୍ୟ ଚିକିତ୍ସା କେନ୍ଦ୍ରରେ ଏହି ମହିଳାଙ୍କୁ କ'ଣ ପାଇଁ ଏଭଳି ଅବସ୍ଥାରେ ରଖାଯାଇଛି? ଏସବୁର ତଦନ୍ତ କେବେ ହେଉଛି ଏବଂ କେବେ ଏହି ମହିଳା ନିଜ ଅଧିକାର ସହ ନାରୀର ସମ୍ମାନ ପାଉଛନ୍ତି, ତାହା ଦେଖିବାକୁ ବାକି ରହିଲା। ଗଜପତିରୁ ସନ୍ତୋଷ କୁମାର ପଟ୍ଟନାୟକଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।